ଏଥର ନିର୍ବାଚନ ମଇଦାନକୁ ଲମ୍ଫ ମାରିବା ପାଇଁ ସବୁ ଦଳ ପ୍ରସ୍ତୁତ, କେବଳ ଯୋଦ୍ଧାଙ୍କ ନାଁ ଘୋଷଣା ବାକି ରହିଛି। ନିର୍ବାଚନ ରଣାଙ୍ଗନରେ କେଉଁ ଦଳର କ'ଣ ମୁଦ୍ଦା ହେବ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କୁହାଯାଉଛି ବିଜେଡି ସୁପ୍ରିମୋଙ୍କ ଭାବମୂର୍ତ୍ତି ସହ କାଳିଆ ଯୋଜନା, ଲୋକସଭାରେ ମହିଳାଙ୍କୁ 33% ପ୍ରାର୍ଥୀ ଦେବା ଆଦି ପ୍ରସଙ୍ଗ ଧରି ଲୋକଙ୍କ ପାଖକୁ ଯିବ ବିଜେଡି। ଏହାସହ କେନ୍ଦ୍ରର ଓଡ଼ିଶା ପ୍ରତି ଅବହେଳାକୁ ମୁଦ୍ଦା କରିବାକୁ ଯାଉଛି ବିଜେଡି। ସେହିପରି ଉଭୟ କଂଗ୍ରେସ ଓ ବିଜେପି ରାଜ୍ୟ ସରକାରଙ୍କ ଅବହେଳାକୁ ମୁଖ୍ୟ ପ୍ରସଙ୍ଗ କରିବାକୁ ଯାଉଛନ୍ତି।
ହକ୍ ମାଗୁଛି ଓଡ଼ିଶା। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦେବାଠାରୁ ଆରମ୍ଭ କରି ଧାନର ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗ ଯାଏଁ କେନ୍ଦ୍ର ସରକାରଙ୍କ ଅବହେଳାର ଲମ୍ବା ତାଲିକା ଧରି ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ଭୁବନେଶ୍ୱରରୁ ଆରମ୍ଭ ହୋଇଥିବା ଏ ଅଭିଯାନ ଆଗାମୀ ଦିନରେ ଗାଁ ଗହଳି ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଦଳ ଯୋଜନା କରିଛି। ଏହାସହ କାଳିଆ ଯୋଜନାଠାରୁ ଆରମ୍ଭ କରି ମହିଳା ସଶକ୍ତିକରଣ ପ୍ରସଙ୍ଗକୁ ଏଥର ନିର୍ବାଚନରେ ବଡ଼ ମୁଦ୍ଦା କରିବାକୁ ଯାଉଛି ଦଳ।
ବିକାଶ ହେଉଛି ମୁଖ୍ୟ ମୁଦ୍ଦା, ତାକୁ ବିକାଶକୁ ମୁଦ୍ଦାକୁ ନେଇକି ଯିବୁ ଏବଂ ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ମଳ ଭାବମୂର୍ତ୍ତି, ତାଙ୍କର ଇମେଜକୁ ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ, ଯାହାକୁ ସାଧାରଣ ଲୋକ ଗ୍ରହଣ କରୁଛନ୍ତି।
ସେପଟେ ବିଜେପି ରାଜ୍ୟ ସରକାରଙ୍କ ଅବହେଳାକୁ ମୁଖ୍ୟ ମୁଦ୍ଦା କରିବାକୁ ଯାଉଛି। ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରସଙ୍ଗ ଉଠାଇବା ସହ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନାକୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛି। ସେହିପରି ଧାନର ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗ ସହ ବେକାରୀ ଆଦି ପ୍ରସଙ୍ଗକୁ ନିର୍ବାଚନୀ ଇସ୍ୟୁ କରିବାକୁ ଯାଉଛି କଂଗ୍ରେସ। ନିଶ୍ଚିତ ରୋଜଗାର ଗ୍ୟାରେଣ୍ଟି ସହ ମ୍ୟାରେଜ କିଟ୍ ଦେବା ଆଦି ପ୍ରସଙ୍ଗକୁ ନେଇ କଂଗ୍ରେସ ଲୋକଙ୍କ ପାଖକୁ ଯିବ।
ଭାରତବର୍ଷର ଅଦ୍ୱିତୀୟ ନେତା ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କୁ ପୁନର୍ବାର ପ୍ରଧାନମନ୍ତ୍ରୀ ବନେଇବେ ଏବଂ ରାଜ୍ୟ ସରକାରକୁ ବଦଳେଇବେ, ଏଭଳି ଏକ ଅଭିଯାନ ଚାଲିଛି। ନିଶ୍ଚିତ ରୂପେ ଇଏ ସଫଳ ହେବ।
କୃଷି ଋଣ ଛାଡ଼ କରିବା ଦରକାର ଏବଂ ଧାନର MSP କିଭଳି ଭାବରେ 2600 ଟଙ୍କା ହେବ ଇଏ ରହିବ। ଇଏ ଯେଉଁ ଗରିବ ଲୋକମାନେ ଅଛନ୍ତି ତାଙ୍କୁ ମ୍ୟାରେଜ୍ କିଟ୍ ମଧ୍ୟ ଯୋଗାଇ ଦେବା କଥା ଘୋଷଣା କରାହେଇଛି।
ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ପାଖରେ ଅନେକ ମୁଦ୍ଦା ରହିଛି, କିନ୍ତୁ କେଉଁ ଦଳର ମୁଦ୍ଦା ଲୋକଙ୍କ ଉପରେ ପ୍ରଭାବ ପକାଇ ପାରୁଛି ତାହା ଆଗାମୀ ସାଧାରଣ ନିର୍ବାଚନ ଫଳାଫଳରୁ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।